ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆରମ୍ଭ ପୂର୍ବରୁ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଦେଖ, ତୁମ ବହିରେ 90 ପୃଷ୍ଠାରେ ଯେଉଁ ସୂଚନାରେ ଦିଆଯାଇଛି କିଛି କଠିନ ଶବ୍ଦର ଅର୍ଥ। ବର୍ତ୍ତମାନ ତାହେଲେ ଆଉ କିଛି ଅଧିକ ଜାଣିବା। ପ୍ରାଚୀନର ଅର୍ଥ ହେଉଛି ପୁରୁଣା। ପରମ୍ପରାର ଅର୍ଥ ହେଉଛି ଚଳଣି। ସୃଜନୀ ଶକ୍ତିର ଅର୍ଥ ହେଉଛି ସୃଷ୍ଟି କରିବାର କ୍ଷମତା। ବିସ୍ତୃତର ଅର୍ଥ ହେଉଛି ବିସ୍ତାରିତ। ଖ୍ୟାତିର ଅର୍ଥ ହେଉଛି ପ୍ରସିଦ୍ଧି। ବୈଶିଷ୍ଟ୍ୟର ଅର୍ଥ ହେଉଛି ବିଶେଷତ୍ୱ। କୁଟୁମ୍ବର ଅର୍ଥ ହେଉଛି ପରିବାର। ଆରାଧନାର ଅର୍ଥ ହେଉଛି ପୂଜା। ନିଦର୍ଶନର ଅର୍ଥ ହେଉଛି ନମୁନା। ଦୃଷ୍ଟାନ୍ତର ଅର୍ଥ ହେଉଛି ଉଦାହରଣ। ସମୃଦ୍ଧର ଅର୍ଥ ହେଉଛି ବୁଦ୍ଧିମନ୍ତ। ପର୍ଯ୍ୟଟକର ଅର୍ଥ ହେଉଛି ଭ୍ରମଣକାରୀ। ପଣ୍ୟଦ୍ରବ୍ୟର ଅର୍ଥ ହେଉଛି ବିକ୍ରୟ ଯୋଗ୍ୟ। ଲାଘବର ଅର୍ଥ ହେଉଛି କମାଇ ଦେବା। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ଏହାର ଉତ୍ତର ହେଉଛି, ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝୁ। ଖ ନମ୍ବର ଦେଖ, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ଏହାର ଉତ୍ତର ହେଉଛି, ଯେଉଁ ଜାତିର ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ଦେଖାଯାଏ। ଗ ନମ୍ବର ଦେଖ, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ଏହାର ଉତ୍ତର ହେଉଛି, ନାନା ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଆମ ମନରେ ଭଗବତ ଚିନ୍ତା, ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ। ସମାଜରେ ପରସ୍ପର ମଧ୍ୟରେ ମିତ୍ରଭାବ ବୃଦ୍ଧି ପାଏ। ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ଏହା ଜାତୀୟ ସଂହତି ଓ ଏକତା ରକ୍ଷା ଦିଗରେ ସହାୟକ ହୋଇଥାଏ। ଘ ନମ୍ବର ଦେଖ, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଏହାର ଉତ୍ତର ହେଉଛି, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାରଣ ପରିବାରରେ ସମସ୍ତେ ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବଙ୍କର ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଦୁଃଖ ଅନେକ ପରିମାଣରେ ଲାଘବ ହୋଇଥାଏ। ଧରାଯାଉ ଜଣଙ୍କର କିଛି ବିପଦ ପଡ଼ିଥିବ, ଆମେ ଯଦି ତାକୁ ସାହାଯ୍ୟ କରିବା, ତାହେଲେ ତା'ର ଦୁଃଖ ନିଶ୍ଚୟ କମିଯିବ। ସେଇ କଥା କୁହାଯାଇଛି। ଉ ନମ୍ବର ଦେଖ, ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ଏହାର ଉତ୍ତର ହେଉଛି, ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଏହି ସଂସ୍କୃତି ବିଶ୍ୱକୁ ଶାନ୍ତି, ସମତା ଓ ଭ୍ରାତୃତ୍ୱର ନିଦର୍ଶନ ଦେଇଛି। ସମୂହ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ସାହିତ୍ୟ ଓ ଓଡ଼ିଶୀ ନୃତ୍ୟ ଯୋଗୁଁ ଓଡ଼ିଶାର ସଂସ୍କୃତି ବିଦେଶରେ ପରିଚିତ ହୋଇପାରିଛି। 2 ନମ୍ବର ଦେଖ, ତଳ ଲିଖିତ ବାକ୍ୟଗୁଡ଼ିକରୁ ରେଖାଙ୍କିତ ଶବ୍ଦଗୁଡ଼ିକୁ ଉଠାଇ ଦେଇ ତା ସ୍ଥାନରେ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଲେଖ। ଆଚ୍ଛା ପିଲାମାନେ, ଦେଖୁଛ, ତଳେ ବନ୍ଧନୀ ଭିତରେ କିଛି ଶବ୍ଦ ଅଛି। ସେଇ ଶବ୍ଦକୁ ନେଇ ଆମେ କ'ଣ କରିବା ନା ରେଖାଙ୍କିତ ଶବ୍ଦକୁ ବଦଳାଇ ସେଠି ଠିକ୍ ଶବ୍ଦଟିଏ ଲେଖିବା। ତାହେଲେ କ ନମ୍ବର କ'ଣ ଅଛି? ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ଦ୍ଧନ କରିଛନ୍ତି। ସେ ତା ଜାଗାରେ କ'ଣ ହେବ ନା ସମୃଦ୍ଧ କରିଛନ୍ତି। ଖ ନମ୍ବର, ଭାରତୀୟ ସଂସ୍କୃତି ଆଧାର ହେଉଛି ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ତଳେ ରେଖାଙ୍କିତ ଅଛି, ସେଇଟା କ'ଣ ହେବ ନା ଆଧ୍ୟାତ୍ମିକତା। ଗ ନମ୍ବର ଦେଖ, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ। କାହା ତଳେ ରେଖାଙ୍କିତ ଅଛି ନା ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ। ତା ଜାଗାରେ କ'ଣ ହେବ ନା ଓଡ଼ିଶା ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ ଅଙ୍ଗ। ଘ ନମ୍ବର ଦେଖ, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜଳ ଉଦାହରଣ। ତାହେଲେ କାହା ତଳେ ରେଖାଙ୍କିତ ଅଛି? ଉଦାହରଣ। ତାହେଲେ ଉଦାହରଣ ବଦଳରେ କ'ଣ ହେବ ନା ଦୃଷ୍ଟାନ୍ତ। ତାପରେ ଉ ନମ୍ବର ଦେଖ, ବସ୍ତ୍ରଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। କାହା ତଳେ ରେଖାଙ୍କିତ ଅଛି? ବସ୍ତ୍ରଶିଳ୍ପରେ। ତା ଜାଗାରେ କ'ଣ ହେବ ନା ବୟନ ଶିଳ୍ପରେ। ଚ ନମ୍ବର ଦେଖ, ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦର ଲାଭ କରିଛି। କାହା ତଳେ ରେଖାଙ୍କିତ ଅଛି? ଆଦର ଲାଭ କରିଛି। ତା ବଦଳରେ କ'ଣ ହେବ ନା ନୃତ୍ୟକଳା ଆଦୃତ। 3 ନମ୍ବର ଦେଖ, ନିମ୍ନ ଚକ୍ରରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି, ତାକୁ ସଂସ୍କୃତି ସହ ଯୋଡ଼ି ଲେଖ। ପିଲାମାନେ, ତୁମ ବହି ଦେଖ। ଯେଉଁଗୁଡ଼ିକ ସଂସ୍କୃତି ସହ ଯୋଡ଼ିଛି, ତାକୁ ଗାର ଟାଣି ଯୋଡ଼ିବା। ପ୍ରଥମେ କ'ଣ ଅଛି? ଶିକ୍ଷା। ଶିକ୍ଷା ସଂସ୍କୃତି ସହ ଯୋଡ଼ିଛି, ତେଣୁ ତାକୁ ଗାର ଟାଣି ଯୋଡ଼ିବା। ଅନ୍ୟାୟ ଯୋଡ଼ି ନାହିଁ। ଧର୍ମ ଯୋଡ଼ିଛି। ଯୁଦ୍ଧ ଯୋଡ଼ି ନାହିଁ। ସ୍ଥାପତ୍ୟ ଯୋଡ଼ିଛି। ଅଶାନ୍ତ ଯୋଡ଼ି ନାହିଁ। ଚିତ୍ରକଳା ଯୋଡ଼ିଛି। ଦ୍ୱନ୍ଦ୍ୱ ଯୋଡ଼ି ନାହିଁ। ସଙ୍ଗୀତ ଯୋଡ଼ିଛି। କଳହ ଯୋଡ଼ି ନାହିଁ। ସାହିତ୍ୟ ଯୋଡ଼ିଛି। ସ୍ୱାର୍ଥପରତା ଯୋଡ଼ି ନାହିଁ। ବିଜ୍ଞାନ ଯୋଡ଼ିଛି। ଆଦର୍ଶ ଯୋଡ଼ିଛି। ଭାସ୍କର୍ଯ୍ୟ ଯୋଡ଼ିଛି। ଆଧ୍ୟାତ୍ମିକ ମଧ୍ୟ ସଂସ୍କୃତି ସହ ଯୋଡ଼ିଛି। ତାପରେ 4 ନମ୍ବର ଦେଖ, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିରର ନାମ ଦିଆଯାଇଛି। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ଲେଖ। ତାହେଲେ କ'ଣ ନାମ ଅଛି ଏଠି? ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ଭୁବନେଶ୍ୱରର ରାଜରାଣୀ ମନ୍ଦିର। 5 ନମ୍ବର ଦେଖ, ଓଡ଼ିଶାର କାରୁଶିଳ୍ପ ମଧ୍ୟରୁ ସୁନା ରୂପାର ତାରକସି କାମ ଅନ୍ୟତମ। ସେହିପରି ଓଡ଼ିଶାର ଅନ୍ୟ କାରୁଶିଳ୍ପର ନାମ ଲେଖ। ତାହେଲେ ସେହିପରି ଓଡ଼ିଶାର ଅନ୍ୟ କାରୁଶିଳ୍ପର ନାମ କ'ଣ ନା ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ସିଂହରୁ ତିଆରି ନାନା ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର। 6 ନମ୍ବର ଦେଖ, ନିମ୍ନରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ତାକୁ ପଢ଼ି ପ୍ରଶ୍ନ ସବୁ ତିଆରି କର, ଯାହାର ଉତ୍ତର ଏହି ଅନୁଚ୍ଛେଦରୁ ମିଳିବ। ପିଲାମାନେ, ତୁମେ ଦେଖୁଛ, ତୁମ ବହିରେ ତ ଅନୁଚ୍ଛେଦ ରହିଛି। କିଛି ପ୍ରଶ୍ନ ତାହେଲେ ତିଆରି କରିବା ପାଇଁ କୁହାଯାଇଛି। ଦେଖ, 1 ନମ୍ବର, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? 2 ନମ୍ବର, କୌଣସି ଜାତିର ସଂସ୍କୃତି କିପରି ଉନ୍ନତ ହୋଇଥାଏ? 3 ନମ୍ବର, ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହିଥାଏ? 4 ନମ୍ବର, ଓଡ଼ିଶା କାହିଁକି ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି? 5 ନମ୍ବର, ଉତ୍କଳର ସଂସ୍କୃତି କିପରି ସମୃଦ୍ଧ ହୋଇଛି? 6 ନମ୍ବର, ଦିନେ ଓଡ଼ିଶାର ସୀମା କେଉଁଠାରୁ କେଉଁ ଯାଏ ବିସ୍ତୃତ ଥିଲା? 7 ନମ୍ବର, ଚଣ୍ଡାଶୋକ କେଉଁଠି ଧର୍ମାଶୋକରେ ପରିଣତ ହୋଇଥିଲେ? 8 ନମ୍ବର, ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? 9 ନମ୍ବର, ଧର୍ମପଦର କାହାଣୀ କେଉଁ ଶିକ୍ଷା ଦିଏ? ପିଲାମାନେ, ପ୍ରଶ୍ନ ତ ମୁଁ ଅନୁଚ୍ଛେଦରୁ ତିଆରି କରିଦେଇଛି। ତୁମେ ନିଜେ ଚେଷ୍ଟା କରିବ ଅନୁଚ୍ଛେଦରୁ ଏହାର ଉତ୍ତର ଖୋଜି ବାହାର କରିବା ପାଇଁ। ପିଲାମାନେ, ଆଜି ପାଇଁ ଏତିକି। ସେକେଣ୍ଡ ପିରିୟଡ଼ରେ 7 ନମ୍ବର ଆରମ୍ଭ କରିବା। ଧନ୍ୟବାଦ।
Pretty lies, look me in the face. Tell me that you love me,